ଆଜି ଆସିଛି ରିଲେସନସିପ୍କୁ ନେଇକି। ହୋପୋନୋପୋନୋ ଟେକ୍ନିକ୍କୁ ୟୁଜ୍ କରି ଆମେ ରିଲେସନସିପ୍ରେ ଆମର ସମ୍ପର୍କରେ କେମିତି ମଧୁରତା ଆଣିବା, ସେ ବିଷୟରେ ଡିଟେଲ୍ସ କହିବି। ନମସ୍କାର, ମୁଁ ମିନତୀ ସାମନ୍ତରାୟ। ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ ଅଛି। ଏ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ ବି ଶିଖାଉଛି। ମର୍ଣ୍ଣିଂରେ ମୋର ଫ୍ରି କ୍ଲାସ୍ ଚାଲିଛି 4:30ରୁ 6 AM ପର୍ଯ୍ୟନ୍ତ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ସେମାନେ ମୋର ନମ୍ବର ହେଲା 7873193152। ଏ ନମ୍ବରରେ ମୋତେ ମେସେଜ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, କ୍ଲାସ୍ରେ ଜଏନ୍ କରନ୍ତୁ। ମୁଁ ଏଥିରେ ମନି, ରିଲେସନ୍, ହେଲ୍ଥ, କ୍ୟାରିୟରକୁ ନେଇକି ହିଲ୍ କରୁଛି। ପିପୁଲ୍, ଥିଙ୍ଗସ୍, ସିଚୁଏସନ୍କୁ ନେଇକି ବି ହିଲ୍ କରୁଛି। One to one healing class କରୁଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ରିଲେସନସିପ୍ ହଜବାଣ୍ଡ ୱାଇଫ୍ର ହେଇପାରେ, ବାପା ମାଆଙ୍କର ହେଇପାରେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇପାରେ, ମା ଝିଅର ହେଇପାରେ। କିଛି ବି ରିଲେସନସିପ୍ରେ ଯଦି କିଛି ଗଡ଼ବଡ଼ ଚାଲିଛି, ତ ସେ ରିଲେସନସିପ୍କୁ ଆମେ ଠିକ୍ କରିବା କେମିତି? ପୁଣି ହୋପୋନୋପୋନୋ ପ୍ରେୟାର ଦ୍ୱାରା। ଦେଖନ୍ତୁ, ଆପଣ ଯାହା ସହିତ ପ୍ରଥମେ ରିଲେସନସିପ୍କୁ ଠିକ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେ ଲୋକ ନାଁରେ ଆଗ କ'ଣ କରିବେ? ଦେଖନ୍ତୁ, ଆମେ ଜଣଙ୍କ ସହିତ ରିଲେସନସିପ୍ ଠିକ୍ କରିବା ମାନେ ସେ ଲୋକ ବିଷୟରେ ତ ଆମେ ଭଲ ଭଲ କହିବା ନା, ଗ୍ରାଟିଚ୍ୟୁଡ଼୍ କରିବା, କୃତଜ୍ଞତା କରିବା। ପ୍ରଥମେ କ'ଣ କରିବେ? ମୁଁ ଏକ୍ଜାମ୍ପଲ୍ ଯଦି ହଜବ୍ୟାଣ୍ଡଙ୍କର ନେବି, ବହୁତ ମାନେ ମୋ କମ୍ୟୁନିଟିରେ ହଉ, ସମସ୍ତଙ୍କର ହଜବ୍ୟାଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ରେ ଗଡ଼ବଡ଼ ଅଛି। ତ ଆପଣଙ୍କ ହଜବ୍ୟାଣ୍ଡ ଯେମିତି ବି ହୁଅନ୍ତୁ, କିନ୍ତୁ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ତାଙ୍କ ନାଁରେ ଗ୍ରେଟଫୁଲ୍ ହେବାକୁ ପଡ଼ିବ, ଥ୍ୟାଙ୍କଫୁଲ୍ ହେବାକୁ ପଡ଼ିବ। 10ଟା 20ଟା ଲେଖନ୍ତୁ ବସିକି। Dear universe, thank you so much, ମୋତେ ଏତେ ସୁନ୍ଦର ପବିତ୍ର ଆତ୍ମାର ପିଓର ସୋଲ୍ର ହଜବ୍ୟାଣ୍ଡ ଦେଲେ। ତାଙ୍କ ସହିତ ମୋ ରିଲେସନସିପ୍ରେ ବହୁତ ଖୁସିରେ ଅଛି। ଆପଣ କାହାକୁ କହିଲେ? ୟୁନିଭର୍ସଙ୍କୁ କହିଲେ। Dear universe, thank you so much, ପୃଥିବୀର ମୋତେ ବେଷ୍ଟ ହଜବ୍ୟାଣ୍ଡ, ହ୍ୟାଣ୍ଡସମ୍ ହଜବ୍ୟାଣ୍ଡ ଦେବା ପାଇଁ। Thank you, thank you, thank you. Dear universe, thank you so much, ମୋତେ ଲଭିଂ କ୍ୟାରିଂ ହଜବ୍ୟାଣ୍ଡ ଦେବା ପାଇଁ। Thank you, thank you, thank you. Dear universe, thank you so much, ମୋ ହଜବ୍ୟାଣ୍ଡ ଘରର ସମସ୍ତ କଥା ମୋ ସହିତ ସେୟାର କରିବା ପାଇଁ। Thank you, thank you, thank you. Dear universe, thank you so much, ମୋ ହଜବ୍ୟାଣ୍ଡ ଇନକମ୍ କରି ଘରର ଦାୟିତ୍ୱ ଠିକ୍ ଭାବରେ ଲିଭେଇବା ପାଇଁ, ଘରର ଦାୟିତ୍ୱ ନେବା ପାଇଁ। Thank you, thank you, thank you. Dear universe, thank you so much, ମୋତେ ମାସକୁ ଥରେ ବୁଲେଇବାକୁ ନେବା ପାଇଁ। Thank you, thank you, thank you. Dear universe, thank you so much, ମୋ ହଜବ୍ୟାଣ୍ଡ ମୁଁ ଯେତେବେଳେ ଆମେ ଏକାଠି ରହୁ, କିଛି ଡିସିସନ୍ ନେବାରେ ଆମକୁ ସହଜ ହୁଏ, ସେଥିପାଇଁ thank you, thank you, thank you. Dear universe, thank you so much, ମୁଁ ଆଉ ମୋ ହଜବ୍ୟାଣ୍ଡ ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ, ଲୟାଲିଟି, ଟ୍ରଷ୍ଟ ଭରିଦେବା ପାଇଁ। Thank you, thank you, thank you. ଏମିତି ଫ୍ରେଣ୍ଡସ୍, ଆପଣ ଯାହା ଯାହା ଦେଖନ୍ତୁ, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ଚାହୁଁଛନ୍ତି, ତାଠୁ କ'ଣ ଆଶା କରୁଛନ୍ତି, ଜଣେ ହଜବ୍ୟାଣ୍ଡଠୁ କ'ଣ ଆଶା କରୁଛନ୍ତି? ସେ ଆପଣଙ୍କୁ ବୁଲେଇବାକୁ ନିଅନ୍ତୁ, ଆପଣଙ୍କୁ ଟିକେ ଗୁପଚୁପ୍ ଖାଇବାକୁ ନିଅନ୍ତୁ, ଆପଣଙ୍କୁ ଶାଢ଼ୀ ଆଣିକି ଦିଅନ୍ତୁ, ଆପଣଙ୍କ ପାଖରେ ବସି କଥା ହୁଅନ୍ତୁ, ଏଇଆ ତ ଚାହୁଁଛନ୍ତି ନା? ଆପଣଙ୍କୁ ଟଙ୍କା ଦିଅନ୍ତୁ, ତାଙ୍କର ସବୁ ଜିନିଷ ଯେମିତି ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ବିଷୟରେ ଆପଣଙ୍କ ସହିତ ସେୟାର କରନ୍ତୁ। ତ ଏସବୁ ରହିଲେ ତ ରିଲେସନ୍ ଠିକ୍ ହେଇଯିବ। ତେଣୁ ଏସବୁ କ'ଣ କରିବେ? ୟୁନିଭର୍ସକୁ ଆପଣଙ୍କର ସାକ୍ଷୀ ରଖିକି ଏସବୁ ଗୁଡ଼ାକ ରଖନ୍ତୁ, ଲେଖନ୍ତୁ। ୟୁନିଭର୍ସକୁ ଥ୍ୟାଙ୍କଫୁଲ୍ ହୁଅନ୍ତୁ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ଏ ରିଲେସନସିପ୍ରେ, ମୁଁ ଏ ରିଲେସନସିପ୍ରେ ବହୁତ ଖୁସିରେ ଅଛି। ଯେତେବେଳେ ଆପଣ ନା ୟୁନିଭର୍ସକୁ ରଖିକି ଆଗରେ ଏସବୁ ଲେଖିଦେବେ, ସେ ନିଶ୍ଚିତ ସତ ହେବ। ଆଉ ଦେଖନ୍ତୁ, ଲେଖିଲା ପରେ ଆଡ଼େ କହିବେନି ଏ ନାଇଁ, ପୁଣି ମୋ ରିଲେସନସିପ୍ରେ ଏମିତି ଚାଲିଛି। ଦେଖନ୍ତୁ, ଯେତେବେଳେ ଲେଖିଲେ 100% ବିଲିଭନେସ୍ର ସହିତ, ପୁରା ଷ୍ଟ୍ରଙ୍ଗ ବିଲିଭର ସହିତ, ସତ କହୁଛି ଫ୍ରେଣ୍ଡସ୍, ଆପଣ ଲେଖନ୍ତୁ, ହଜବ୍ୟାଣ୍ଡ ଯେମିତି ବି ହୁଅନ୍ତୁ, ପୁରା ଲେଖନ୍ତୁ ବସିକି। ହଜବ୍ୟାଣ୍ଡଙ୍କ ଯାହା ଆପଣ ତାଙ୍କଠୁ ଚାହୁଁଛନ୍ତି, ସେ ସବୁକୁ ଗ୍ରେଟଫୁଲ୍ ହୁଅନ୍ତୁ, ଥ୍ୟାଙ୍କଫୁଲ୍ ହୁଅନ୍ତୁ, ଗ୍ରାଟିଚ୍ୟୁଡ଼୍ ଲେଖନ୍ତୁ। ତାପରେ କ'ଣ କରିବେ? ଆମେ ହୋପୋନୋପୋନୋ ଟେକ୍ନିକକୁ ଯିବା।
ହୋପୋନୋପୋନୋ ପ୍ରେୟାର ଦ୍ୱାରା ଆମେ କେମିତି ହିଲ୍ କରିବା ଏ ରିଲେସନ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ କହିବା କି ହୋପୋନୋପୋନୋ ଟେକ୍ନିକ୍ ହେଉଛି ଏକ ମ୍ୟାଜିକାଲ ଟେକ୍ନିକ୍, ଏକ ହାୱାଇନ୍ ଟେକ୍ନିକ୍। ଏଥିରେ ହୋପୋନୋପୋନୋ ହେଲା କ୍ଲିନ୍ କରିବ, ଆପଣଙ୍କୁ କ୍ଲିଅର୍ କରିବ ସବୁ ଜିନିଷ। ଆପଣଙ୍କ ଭିତରେ ରିଲେସନ୍କୁ ନେଇକି ଯେଉଁ ଇମୋସନ୍ ରହିଛି, ଫିଲିଙ୍ଗସ୍ ରହିଛି, ସେ ସବୁକୁ ଆପଣଙ୍କର କ୍ଲିନ୍ କରିବ। ବୁଝିପାରିଲେ? ତେଣୁ କ'ଣ କହିବା ଆମେ? କହିବା କି ବର୍ତ୍ତମାନ ଯାହା ସିଚୁଏସନ୍ ରିଲେସନସିପ୍କୁ ନେଇକି, ଯାହା ବି ସିଚୁଏସନ୍ ହଉ, ତାଙ୍କର ଭୁଲ ଥାଉ। ଏବେ ଆପଣ କହିବେନି, ବହୁତ ଜଣ କୁହନ୍ତି ନା, ମୁଁ ତ କିଛି ଭୁଲ କରିନି, ମୁଁ କାହିଁ ଭୁଲ ମାଗିବି? ଥୋଡ଼ି ମୁଁ କହିଲି କି ଆପଣ ଯାଇକି ଫିଜିକାଲି ଫର୍ମରେ ତାକୁ ଭୁଲ ମାଗନ୍ତୁ। ଆପଣ ହୋପୋନୋପୋନୋ ଟେକ୍ନିକ୍ ଦ୍ୱାରା କଳ୍ପନାରେ ଆକ୍ସେପ୍ଟ କରନ୍ତୁ, ସ୍ୱୀକାର କରନ୍ତୁ ଜିନିଷଟାକୁ। ଏମିତି ନୁହେଁ ଯେ ଗୋଟେ ହାତରୁ କିଛି ହେଇଥାଏ। କାହାର 60% ଭୁଲ ଥିଲେ କାହାର ବି 40% ଭୁଲ ଥିବ, କି କାହାର 70% ଭୁଲ ଥିଲେ କାହାର 30% ଭୁଲ ଥିବ। ଯାହା ବି ଯେମିତି ହେଉଛି, ସବୁ ରିଲେସନସିପ୍ରେ ସେୟା ହୁଏ। ଆପଣ କ'ଣ କରିବେ? କହିବେ, ବର୍ତ୍ତମାନ ରିଲେସନସିପ୍କୁ ନେଇକି ଯାହା ବି ପରିସ୍ଥିତି ଚାଲିଛି, ସେ ସମସ୍ତ ପରିସ୍ଥିତି ପାଇଁ ମୁଁ 100% ରେସ୍ପନ୍ସିବଲ୍ ନେଉଛି। ରିଲେସନସିପ୍କୁ ନେଇକି ବର୍ତ୍ତମାନ ଯାହା ପରିସ୍ଥିତି ଚାଲିଛି, ସେ ସମସ୍ତ ପରିସ୍ଥିତି ପାଇଁ ମୁଁ 100% ରେସ୍ପନ୍ସିବଲ୍ ନେଉଛି। ରିଲେସନସିପ୍କୁ ନେଇକି ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେ ସମସ୍ତ ପରିସ୍ଥିତି ପାଇଁ ମୁଁ 100% ରେସ୍ପନ୍ସିବଲ୍ ନେଉଛି କହିଲେ। ତାପରେ କ'ଣ କହିବେ? ରିଲେସନସିପ୍ ପାଇଁ ଆପଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି? ଦେଖନ୍ତୁ, ଆପଣ କ'ଣ କ'ଣ ଚ୍ୟାଲେଞ୍ଜ, ଷ୍ଟ୍ରେସ୍ରେ ରହୁଛନ୍ତି, ଡରିକି ରହୁଛନ୍ତି, ଫ୍ରଷ୍ଟ୍ରେସନ୍ ହେଉଛି, ଆପଣଙ୍କୁ ଚ୍ୟାଲେଞ୍ଜେସ୍ ଆସୁଛି, ଯାହା ବି କେଉଁ ରିଲେସନସିପ୍ରେ ବହୁତ ଲୋକ ବି ପେନଫୁଲ୍ ରୁହନ୍ତି। ମୁଁ ମୋ ରିଲେସନସିପ୍କୁ ନେଇକି ମୋ ଲାଇଫ୍ରେ ଯାହା ବି ଚ୍ୟାଲେଞ୍ଜେସ୍, ଅବଷ୍ଟାକଲ୍ସ, ପ୍ରୋବ୍ଲେମ୍ ଫେସ୍ କରୁଛି, ସେ ସବୁ ପାଇଁ ମୁଁ 100% ରେସ୍ପନ୍ସିବଲ୍ ନେଉଛି। ରିଲେସନସିପ୍କୁ ନେଇକି ମୁଁ ଯେଉଁ ବି ଷ୍ଟ୍ରେସ୍ରେ ଅଛି, ମୋ ମନରେ ଯାହା ବି ନେଗେଟିଭ୍ ଫିଲିଙ୍ଗସ୍ ଅଛି, ନେଗେଟିଭ୍ ଇମୋସନ୍ ଅଛି, ସେ ଷ୍ଟ୍ରେସ୍ ହେଉ କି ଫ୍ରଷ୍ଟ୍ରେସନ୍ ହେଉ, ଯାହା ବି ହେଉ, ତାକୁ କୁହନ୍ତୁ, ମୁଁ ସେ ସବୁ ପାଇଁ 100% ରେସ୍ପନ୍ସିବଲ୍ ନେଉଛି। କିନ୍ତୁ ଏବେ ମୋତେ ରିଅଲାଇଜ୍ ହେଇଛି, ମୁଁ ଏ ରିଲେସନସିପ୍କୁ ହିଲ୍ କରିବି, ମୁଁ ନିଜକୁ ହିଲ୍ କରିବି, ଏ ରିଲେସନସିପ୍କୁ ଭ୍ୟାଲୁ ଦେବି। ଯେତେବେଳେ ଆପଣ ରିଅଲାଇଜ୍ କରିବେ ନା ଗୋଟେ ଜିନିଷକୁ, ସେ ଜିନିଷ ଅଟୋମେଟିକ୍ କ୍ଲିନ୍ ହେଇଯିବ, କ୍ଲିଅର୍ ହେଇଯିବ। ହୋପୋନୋପୋନୋ ହେଉଛି ଚାରିଟା phase: I am sorry, please forgive me, thank you, I love you. ଏଇ ଚାରିଟା ଫେଜ୍ ଆପଣଙ୍କୁ ମିରାକିଲ୍ ରେଜଲ୍ଟ ଦେବ। କିନ୍ତୁ ଆପଣଙ୍କୁ ଏଇ ଚାରିଟା ଫେଜ୍ରେ ଆପଣଙ୍କୁ କହିବାର ଅଛି ଆପଣ କ'ଣ କ'ଣ ଭୁଲ କରିଛନ୍ତି ଆଉ କ'ଣ କ'ଣ ତାଙ୍କଠୁ ପାଇଛନ୍ତି, ସେ ସବୁକୁ ଥ୍ୟାଙ୍କଫୁଲ୍ ହେବାର ଅଛି, ଗ୍ରେଟଫୁଲ୍ ହେବାର ଅଛି। ତାହେଲେ ଯାଇ ଆପଣ ଯେତେବେଳେ ରିଅଲାଇଜ୍ କରିଦେବେ ନା, ନାଇଁ, ମୁଁ ଏ ରିଲେସନ୍କୁ ନେଇକି ମୁଁ ଏଇଆ ଭୁଲ କରିଛି, ସେଥିପାଇଁ I am sorry. ଦେଖନ୍ତୁ, ଆମେ ବେଳେବେଳେ କୁହେନି କି ମୁଁ ଚାହୁଁଛି ତାଙ୍କ ସହିତ ରିଲେସନସିପ୍ ଭଲ ହେବା ପାଇଁ, କିନ୍ତୁ ଦେଖନ୍ତୁ, ଭଉଣୀ ଭାଇକୁ କଲ୍ କରି ତାଙ୍କ ନାଁରେ ଗପୁଥିବି, ତାହେଲେ କେମିତି ଠିକ୍ ହେବ? କିଛି ଜିନିଷ ବହୁ ଦିନରୁ, ମାନେ କିଏ କ'ଣ କହିଦେଇଛି, ସ୍ୱାମୀ ହଉ, ବାପା ହଉ, ମା ହଉ, ତାକୁ ମାଇଣ୍ଡରେ ପୁରା ହୋଲ୍ଡ କରିକି ରଖିଥିବେ, ମୁଁ ଛାଡ଼ିବିନି, ମୁଁ ଭୁଲିବିନି, ସେ ମୋତେ କହିଛି, ମୁଁ କେବେ ବି ଭୁଲିବିନି ଲାଇଫ୍ରେ। ଧରିକି କ'ଣ କରିବେ? Let ଗୋ କରନ୍ତୁ, ସବୁ ପଛକୁ ଫିଙ୍ଗି ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି ଆକ୍ଚୁଆଲି ରିଲେସନସିପ୍ ଠିକ୍ କରିବାକୁ, ଏ ଭିଡ଼ିଓ ଆପଣଙ୍କ ପାଇଁ। କୁହନ୍ତୁ, ଯଦି ଡିଅର୍ ହଜବ୍ୟାଣ୍ଡ କି dear friends, dear father, dear brother, ଯାହା ବି କହିକି କୁହନ୍ତୁ, I am sorry, ମୁଁ ଏ ରିଲେସନ୍ରେ ଅଧିକ ଆଶା କରୁଥିବାରୁ I am sorry, ମୁଁ ତୁମ ନାଁରେ କମ୍ପ୍ଲେନ୍ କରିବା ପାଇଁ I am sorry, କାମ ପାଇଁ ହଉ କି ପରିସ୍ଥିତି ପାଇଁ ହଉ, ମୁଁ ତୁମକୁ ଆଉ ଏ ରିଲେସନ୍କୁ ଭ୍ୟାଲୁ ଦେଇନି, ଯେତିକି ସମୟ ରିଲେସନ୍କୁ ଦେବା କଥା ମୁଁ ଦେଇନି, କି ରିଲେସନ୍କୁ ଧ୍ୟାନ ଦେଇନି, ଯତ୍ନ କରିନି, କେୟାର ନେଇନି, ଯେଉଁଥିପାଇଁ ମୋ ଲାଇଫ୍ରେ ଏତେ ସାରା ଚ୍ୟାଲେଞ୍ଜେସ୍ ଆସୁଛି। କାହାକୁ ନେଇକି? ଏ ରିଲେସନ୍ସିପ୍ ନେଇକି। କାହାକୁ ନେଇକି? ଏ ରିଲେସନସିପ୍କୁ ନେଇକି। ତ ଏସବୁ ପାଇଁ dear friends, I am sorry. ଦିଲ୍ ସେ କୁହନ୍ତୁ, dear friends, please forgive me, ମୋତେ କ୍ଷମା କରିଦିଅ, ମୁଁ ଏ ରିଲେସନସିପ୍ ବହୁତ ହାଲକାରେ ନେଇଛି, ମୁଁ ବୁଝିପାରିଲିନି, ଛୋଟ ଛୋଟ ଜିନିଷକୁ ମୁଁ ହୋଲ୍ଡ କରି ମୋ ଭିତରେ ରଖିଛି, ଯାହାକି ଆମେ ଦୁଇ ଜଣଙ୍କ ଦୁଇ ଜଣ ଭିତରେ ଡିସ୍କସନ୍ କରିକି ଆମେ ଦୁଇ ଦୁଇ ଜଣଙ୍କର ଡିମାଣ୍ଡକୁ ପୂରା କରିପାରିଥାନ୍ତେ, ଦୁଇ ଦୁଇ ଜଣଙ୍କୁ ବୁଝିପାରିଥାନ୍ତେ।
ଏସବୁ ଛୋଟ ଛୋଟ ଜିନିଷକୁ ମୁଁ କରିପାରିନି, ସେଥିପାଇଁ ପ୍ଲିଜ୍ ଫରଗିଭ୍ ମି। ଏସବୁ ପାଇଁ ମୋତେ କ୍ଷମା କରିଦିଅ। ଡିଅର୍ ଫ୍ରେଣ୍ଡସ୍ କି ଡିଅର୍ ହଜବ୍ୟାଣ୍ଡ, ଯାହା ବି କୁହ, ମୁଁ ତୁମ ନାଁରେ କମ୍ପ୍ଲେନ୍ କରିଛି, ଅନେକ ଥର ତୁମକୁ ବ୍ଲେମ୍ କରିଛି, ତୁମର ପଛପଟେ ତୁମର ନିନ୍ଦା କରିଛି, ଏସବୁ ପାଇଁ ପ୍ଲିଜ୍ ଫରଗିଭ୍ ମି। ଆକ୍ଚୁଆଲି କ'ଣ କରନ୍ତିନି, ଦେଖନ୍ତୁ, ମୁଁ ବହୁତ ଶୁଣିଛି, ଆମେମାନେ ବହୁତ କହୁ ତାଙ୍କ ପଛପଟେ, ନାହିଁ ମୋ ସ୍ୱାମୀ ଇଏ କଲେ, ମୋ ଭାଇ ଇଏ କଲେ, ସମସ୍ତେ କହୁ, ମୁଁ ବି କୁହେ, ଆପଣମାନେ ବି କୁହନ୍ତି। ଯଦି ଆକ୍ଚୁଆଲି ଚାହୁଁଛନ୍ତି ଏସବୁରୁ ରିଲିଜ୍ ହେବା ପାଇଁ, କୁହନ୍ତୁ, ପୁରା ନିଜକୁ କୁହନ୍ତୁ। ନାକି ଯଦି ରିଲେସନସିପ୍ ଠିକ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଗୋଟେ ଯାହା ସହିତ ତାଙ୍କର ଗୋଟେ ଫଟୋଟେ ସାମ୍ନାରେ ରଖନ୍ତୁ କି ଆଖିକି ବନ୍ଦ କରନ୍ତୁ, ତାଙ୍କୁ କଳ୍ପନାରେ ଦେଖିକି କୁହନ୍ତୁ, ସୋଲ୍ ସହିତ କନେକ୍ଟ ହୁଅନ୍ତୁ, ସୋଲ୍ ୱାଇଜ୍ ତାଙ୍କୁ କ'ଣ କରନ୍ତୁ, କ୍ଷମା ମାଗନ୍ତୁ। କାରଣ ଆମେ ଏଠି ଫିଜିକାଲ ଫର୍ମରେ ସିଏ ମୋ ହଜବ୍ୟାଣ୍ଡ, ମୁଁ ତାଙ୍କ ୱାଇଫ୍, କିନ୍ତୁ ଆମେ ଗୋଟେ ଗୋଟେ ଏନର୍ଜି ଲେବୁଲରେ ତ ଆମେ ଏକ ନା। ଏଠି ଏନର୍ଜି ଲେବୁଲରେ କନେକ୍ଟ ହୁଅନ୍ତୁ। ଯେତେବେଳେ ଆପଣ ଏନର୍ଜି ଲେବୁଲରେ କନେକ୍ଟ ହେଇଯିବେ, ଆମେ ସୋଲ୍ ୱାଇଜ୍ ଆପଣ ହିଲ୍ କରିବେ, ଆପଣଙ୍କର ହିଲିଂ ନା ମାନେ ଜଲ୍ଦି ଠିକ୍ ହେଇଯିବ, ଜଲ୍ଦି ହିଲ୍ ହେବ। ତାପରେ ଆସିବେ, କ'ଣ କରିବେ? କହିବେ, ଡିଅର୍ ହଜବ୍ୟାଣ୍ଡ କି dear friends, thank you support କରିବା ପାଇଁ। ଏତେ ସାରା ଚ୍ୟାଲେଞ୍ଜେସ୍ ପରେ ବି ଆମେ ଦୁଇ ଜଣ ସାଙ୍ଗରେ ଅଛୁ, ଦୁଇ ଜଣଙ୍କୁ ଭ୍ୟାଲୁ କରୁଛୁ, ଏସବୁ ପାଇଁ thank you friends, thank you husband. Dear husband, thank you ମୋତେ ସପୋର୍ଟ କରିବା ପାଇଁ, ମୋତେ ସାଙ୍ଗରେ ଦେବା ପାଇଁ, ମୋତେ ଏଫର୍ଟ ଦେବା ପାଇଁ thank you. ଦିଲ୍ ସେ କୁହନ୍ତୁ। ଯାହା କରିଛନ୍ତି ମନେ ପକାନ୍ତୁ, କ'ଣ ସେ ଦେଇଛନ୍ତି। ଆପଣ ଯେତେବେଳେ ଶରୀର ଅସୁସ୍ଥ ଥାଏ, ସେ ଆପଣଙ୍କ ଯତ୍ନ କରନ୍ତି ନା ନାହିଁ? ସେ ଆପଣଙ୍କର ସେବା କରିଛନ୍ତି ନା ନାହିଁ? ଆପଣଙ୍କୁ ମେଡ଼ିସିନ ଆଣି ଦେଇଛନ୍ତି ନା ନାହିଁ? ଆପଣଙ୍କ ପାଇଁ କେବେ କେବେ ରାତି ଅନିଦ୍ରା ହେଇଛନ୍ତି ନା ନାହିଁ? ମନେ ପକାନ୍ତୁ। ତାହେଲେ ଆପଣଙ୍କୁ ଭିତରୁ ରିଅଲାଇଜ୍ ହେବ, ନାଇଁ ଆକ୍ଚୁଆଲି ଏସବୁ ଯଦି ରିଅଲାଇଜ୍ ହେଇଗଲା ନା, ସେ ରିଲେସନସିପ୍ ଗୋଟେ ଥରରେ ହିଲ୍ ହେଇଯିବ। ଆପଣ ସମ୍ପର୍କ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ରିଲେସନସିପ୍ରେ ମଧୁରତା ହିଁ ମଧୁରତା ଆସିବ। ଆପଣ ନିଜେ କହିବେ, ମୁଁ ଏ ରିଲେସନସିପ୍ରେ ବହୁତ ଖୁସିରେ ଅଛି, ମୁଁ ଆକୁ ବହୁତ ମେଣ୍ଟେନ୍ କରୁଛି। ଡିଅର୍ ହଜବ୍ୟାଣ୍ଡ କି dear friends, I love you. ତୁମେ ଜଣେ ବହୁତ ଭଲ ଲୋକ। ତୁମ ସାଙ୍ଗରେ ରହିଲେ ମୋତେ ପଜିଟିଭିଟି ଫିଲ୍ ହୁଏ। ତୁମ ସାଙ୍ଗରେ ରହିଲେ ମୋର ରେସ୍ପନ୍ସିବିଲିଟି ବଢ଼ିଯାଏ, ମୋ ଭିତରେ କନଫିଡେନ୍ସ ବଢ଼େ, ମୋର ଆତ୍ମବିଶ୍ୱାସ ବଢ଼େ। କୁହନ୍ତୁ, ଏ ସମ୍ପର୍କରେ ରହିକି ମୁଁ ବହୁତ ଖୁସି ଫିଲ୍ କରୁଛି। ଆଉ ତୁମ ସହିତ ମୁଁ ଯାହା ଯାହା ସବୁ କ'ଣ କହିବ, ପଜିଟିଭ୍ ମେମୋରିକୁ ମନେ ପକାନ୍ତୁ। ଯାହା କିଛି ତ ଲାଇଫ୍ରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ 2 ବର୍ଷ କି 5 ବର୍ଷ ହେଲା ଗଡ଼ବଡ଼ ଚାଲିଛି କି 2 ମାସ ହେଲା ଗଡ଼ବଡ଼ ଚାଲିଛି, କେବେ ତ ସେ ତ ଆପଣଙ୍କୁ ବୁଲେଇବାକୁ ନେଇଥିବେ, କେବେ ତ ଖାଇବାକୁ ଦେଇଥିବେ ନେଇକି, କେବେ ତ ଶାଢ଼ୀ ଦେଇଥିବେ, କିଛି ହେଇଥିବ ଜିନିଷ। ଏମିତି କୌଣସି ରିଲେସନସିପ୍ ନାହିଁ ନା ଖାଲି ନେଗେଟିଭ୍ ଚାଲିଥିବ, ବହୁତ ପଜିଟିଭ୍ ମେମୋରି ଥିବ। ସେଇ ପଜିଟିଭ୍ ମେମୋରିକି ସବୁ ମନେ ପକାନ୍ତୁ, କ'ଣ କ'ଣ ସେ କରିଥିଲେ ଆପଣଙ୍କ ସହିତ। ଡିଅର୍ ହଜବ୍ୟାଣ୍ଡ କି ଡିଅର୍ ଫ୍ରେଣ୍ଡସ୍, thank you. ମୋ ସହିତ ଯେତେ ବି ପଜିଟିଭ୍ ମେମୋରି ଅଛି ତୁମ ସହିତ, ସେ ସବୁକୁ ମୁଁ ମନେ ପକାଇକି ଗ୍ରେଟଫୁଲ୍ ହେଉଛି, ଥ୍ୟାଙ୍କଫୁଲ୍ ହେଉଛି। ଯେତେ ସାରା ସବୁ ମୋ ସହିତ ମୁଁ ତୁମ ସହିତ ବିତେଇଛି ଯେତେ ସମୟ, ସେ ସବୁ ପଜିଟିଭ୍ ମେମୋରିକୁ ମନେ ପକାଇକି ମୁଁ ଥ୍ୟାଙ୍କଫୁଲ୍ ହେଉଛି, ଗ୍ରେଟଫୁଲ୍ ହେଉଛି। Thank you husband, thank you friends. Really friends, I love you, I love you so much. ଏମିତି ଆପଣ କୁହନ୍ତୁ, dear husband, I love you. ମୁଁ ଆଜି ବୁଝିପାରିଛି, ମୁଁ ଆଜି ପ୍ରମିସ୍ କରୁଛି, ମୁଁ ଏ ରିଲେସନ୍କୁ ହିଲ୍ କରିବି, ମୁଁ ନିଜକୁ ହିଲ୍ କରିବି, ମୁଁ ଏ ରିଲେସନ୍କୁ ଭ୍ୟାଲୁ ଦେବି, ମୁଁ ତୁମକୁ ବହୁତ ଭଲ ପାଇବି। Really husband, I love you. Really friends, I love you. କୁହନ୍ତୁ। ଏସବୁ ଆପଣ ଯେତେବେଳେ ରିଅଲାଇଜ୍ କରି କରି କହିଦେବେ ନା, ଆପଣଙ୍କ ଭିତରେ ଥିବା ସମସ୍ତ ନେଗେଟିଭିଟି ରିଲିଜ୍ ହେଇଯିବ।